ହଁ ଝିଅ। ଆଚ୍ଛା। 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 ଆଚ୍ଛା ଝିଅ, ଆଚ୍ଛା, ମୁଁ 4 ଦିନ ହବ ତମ ସ୍ୱାମୀ ଏ ଜଙ୍ଗଲକୁ ଆସିଥିଲା, ତମେ ତାକୁ ଖୋଜୁଛ, ହେଲେ ଖୋଜି ଖୋଜି ପାଉନ। ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ରୂପ ଗୁଣ ବୟସ ମାନେ କିଛି କହିପାରିବୁ?
ଆରାମସେ ବସ, ଆରାମସେ।
ଦେଖି କହିଲୁ ମା।
ଏ ଯିବା ଯାଏନା, ଯିବା ଯାଏନା। କାଲି ରୋଷେଇ ହବନି କି? ହବ ତ ଯାଉନ ଶୋଇବ।
ଆଚ୍ଛା ଝିଅ, ତୋ ସ୍ୱାମୀଙ୍କର ବୟସ 16 କିମ୍ବା 17 ହେଇପାରେ, ଆଉ ତାର ଚାଲି ସିଂହର ଚାଲିବା ସହିତ ସମାନ। ଆଚ୍ଛା ଝିଅ, ସେ ଘରୁ ଆସିଲା ବେଳେ ତାର ଦେହରେ କଣ ପିନ୍ଧିଥିଲା କହିପାରିବୁ? ଦେଖି କହିଲୁ ମା। କାଚି ପିନ୍ଧିବ ଚଇ ସୁଦିନ ମାସ। ଦିଶେ ନ ଦିଶେ ମାସ ତଳରେ ନିଶା ରୂପ ମଧୁର।
।
କ୍ଷୀର ଟିକେ ମଧ୍ୟ ବସିଛି। ଆଚ୍ଛା ଝିଅ, ତାର ମସ୍ତକରେ କଣ ପିନ୍ଧିଥିଲା କହିପାରିବୁ? ଦେଖି କହିଲୁ ମା। ଆଚ୍ଛା ଝିଅ, ତାର ମୁଷ୍ଟିରେ କଣ ପିନ୍ଧିଥିଲା କହିପାରିବୁ? ଦେଖି କହିଲୁ ମା। ଆଚ୍ଛା ଝିଅ, ତାପରେ କଣ ହେଲା କହିପାରିବୁ? ଦେଖି କହିଲୁ ମା। ହଁ ଝିଅ। ଆଚ୍ଛା।
ହଁ ଝିଅ, ତୋ ସ୍ୱାମୀଙ୍କର ରୂପ, ଗୁଣ, ବୟସ ସବୁ କିଛି ଜାଣିଲି। ହେଲେ ତୋ ସ୍ୱାମୀକୁ ମୁଁ ଜଙ୍ଗଲରେ ଦେଖିଲି, ତୁ ଅନ୍ୟ ଜଙ୍ଗଲରେ ଖୋଜୁଥା। ମୁଁ ଯଦି ଦେଖିବି ତତେ ନିଶ୍ଚିତ ଭେଟ କରାଇବି। ତେବେ ତୁ ଯା। କରି କରି ମୁଁ ଯେ
ସେଇଠି ଅଛି
ପାଇଲି ତାଙ୍କ ଭେଟ।
କେଉଁଆଡ଼େ ଗଲ ମରୁଦ ଦେବତା, ଦେଖାଦିଅ ଚନ୍ଦ୍ର ମୁଖରେ ମୋର ଗଳାର ହାର।
କେଉଁଆଡ଼େ ଗଲ ଚାହିଁ ବସିଥିବୁ ଦିବସ ରଜନୀ, କାନ୍ତ ବନୁ ଫେରିବେ। ସାରି ସୁତପିକ ଅନ୍ୟ ଜନ୍ତୁ ମନ ଧରି କେଡ଼େ ନଗରିବରେ ମୋର ହୃଦ ପଲଟ। ଗଲା ଦିନ ଛାତି ଧକ ଧକରେ ମୋର ହୃଦ ପଲଟ। ବୁଲି ବୁଲି ମଲେ ନ ଦେଖିଲୁ ଧନ, ଗୁହାରି ନ ଶୁଣ କେହି।